ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ କ'ଣ କହୁଛି? ବିଜେପିକୁ ମିଳୁଛି 18ରୁ 24ଟି ସିଟ୍ ହରିୟାଣାରେ। ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ କହୁଛି ବା ଆକଳନ ଅନୁସାରେ ବିଜେପିକୁ 18ରୁ 24ଟି ମିଳୁଛି। ସେପଟେ କଂଗ୍ରେସ ଖାତାକୁ ଯାଉଛି 55ରୁ 62ଟି ସିଟ୍। ଏ ହେଉଛି ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍, ଯେଉଁଥିରେ କଂଗ୍ରେସକୁ 55ରୁ 62 ଭୋଟ ମିଳୁଥିବା ବେଳେ ବା ସିଟ୍ ମିଳୁଥିବା ବେଳେ କିନ୍ତୁ ଆମ୍ ଆଦମୀ ପାର୍ଟି ଖାତା ଖୋଲିବାରେ ସକ୍ଷମ ହେଉନାହିଁ ହରିୟାଣାରେ, ରିପବ୍ଲିକ ଭାରତର ଏକ୍ଜିଟ୍ ପୋଲ୍ ଅନୁସାରେ, ଆକଳନ ଅନୁସାରେ। ସେପଟେ ଅଦର୍ସ ବା ସ୍ୱାଧୀନମାନଙ୍କୁ ମିଳୁଛି 2ରୁ 5ଟି ସିଟ୍ ହରିୟାଣାରେ। ତ ରିପବ୍ଲିକ ଭାରତରେ ମଧ୍ୟ କଂଗ୍ରେସକୁ ବହୁମତ ମିଳୁଛି। ରିପବ୍ଲିକ ଅନୁସାରେ କଂଗ୍ରେସକୁ 55ରୁ 62 ସିଟ୍ ମିଳୁଥିବା ବେଳେ ବିଜେପିକୁ ମିଳୁଛି 18ରୁ 24ଟି ସିଟ୍। ଆଉ ଏ ହେଉଛି ଜାମ୍ମୁ କାଶ୍ମୀର exit poll. NDTV People's Pulse ଅନୁସାରେ ଜାମ୍ମୁ କାଶ୍ମୀରରେ 23ରୁ 27ଟି ସିଟ୍ ଯାଇପାରେ ବିଜେପି ସପକ୍ଷରେ। ଯେଉଁ କୁହାଯାଉଥିଲା ଯେ ବିଜେପି ଜାମ୍ମୁ କାଶ୍ମୀରରେ, ବିଜେପି ନା କଂଗ୍ରେସ କିଏ ଆସୁଛି ଆଗକୁ, କିନ୍ତୁ ଏନ୍ଡିଟିଭି ପିପୁଲ୍ସ ପଲ୍ସ ଅନୁସାରେ କଂଗ୍ରେସ ଜାମ୍ମୁ କାଶ୍ମୀରରେ 46ରୁ 50ଟି ସିଟ୍ ହାତେଉଛି ଏବଂ ପିଡିପି 7ରୁ 11ଟି ସିଟ୍ ମିଳୁଛି ଜାମ୍ମୁ କାଶ୍ମୀରରେ ପିଡିପିକୁ। ସେପଟେ କଂଗ୍ରେସ ଏକାକୀ ସଂଖ୍ୟା ଗରିଷ୍ଠ ଦଳ ଭାବେ ସାମ୍ନାକୁ ଆସୁଛି ଜାମ୍ମୁରେ। ଅଦର୍ସ ବା ଅନ୍ୟାନ୍ୟଙ୍କୁ 4ରୁ 6ଟି ସିଟ୍ ମିଳୁଛି ଜାମ୍ମୁ କାଶ୍ମୀରରେ। ଏ ହେଉଛି ଏନ୍ଡିଟିଭି ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍, ଯେଉଁଥିରେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନକୁ ନେଇ ବୁଥ୍ ବାହୁଡ଼ା ମତ ଅନୁସାରେ ଆକଳନ କରାଯାଇଛି। ଧ୍ରୁବ ରିସର୍ଚ୍ଚର ଅନୁସାରେ ବିଜେପିକୁ ହରିୟାଣାରେ ମିଳୁଛି 22ରୁ 32ଟି ସିଟ୍। ଧ୍ରୁବ ରିସର୍ଚ୍ଚ ଆକଳନ ଅନୁସାରେ ବିଜେପି ହରିୟାଣାରେ 22ରୁ 32ଟି ସିଟ୍ ପାଉଥିବା ବେଳେ ସେପଟେ କଂଗ୍ରେସ ସପକ୍ଷରେ ମଧ୍ୟ ଧ୍ରୁବ ରିସର୍ଚ୍ଚର ଯାହା ସୂଚନା ଆସି ପହଞ୍ଚୁଛି ଯେ କଂଗ୍ରେସ ଏକାକୀ ସରକାର କରୁଛି ହରିୟାଣାରେ। କଂଗ୍ରେସକୁ 50ରୁ 64ଟି ସିଟ୍ ମିଳୁଛି ହରିୟାଣାରେ ଧ୍ରୁବ ରିସର୍ଚ୍ଚର ଆକଳନ ଅନୁସାରେ ବା ହେଉଛି ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲ୍। ସେହିପରି ଅନ୍ୟାନ୍ୟ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳୁଛି 2ରୁ 8ଟି ସିଟ୍।